ଆପଣମାନେ ଜାଣୁଥିବେ ଯେମିତି ବ୍ରହ୍ମପୁର ପଞ୍ଚାୟତରେ ବିଜେଡ଼ି ତରଫରୁ ଯେଉଁ ଷ୍ଟାର ପ୍ରଚାରକ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଣିକି ବୁଲାଗଲା, ଭଦ୍ରକ ଜିଲ୍ଲାରେ ରାଜନୀତିକ ଅଧ୍ୟାୟରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲା ବ୍ରହ୍ମପୁର ପଞ୍ଚାୟତର ଘଟଣା। ସେଠି ରାଜନୀତିକ ହିଂସାରେ ଗୋଟେ ମୁଣ୍ଡ ଗଡ଼ିଲା, ଗୋଟେ ନିରୀହ ଯୁବକର ଜୀବନ ଗଲା। ତାପରେ ନିଜ ଛବିକୁ ବଞ୍ଚେଇବା ପାଇଁ ଆଜି ବିଜେଡ଼ିର ବିଧାୟକ ନିଜେ ବର୍ଷା ପ୍ରିୟଦର୍ଶିନୀକୁ ଆଣିକି ପଞ୍ଚାୟତରେ ବୁଲେଇଲେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଅନୁଭବ ବର୍ଷାଙ୍କ କଥା ଓଡ଼ିଶାବାସୀ ଜାଣିଛନ୍ତି। ଯେତେବେଳେ ବିଜୁ ଜନତା ଦଳରେ ଯେମିତି ଏମ୍ପିଙ୍କ ଛବି ମଳିନ ପଡ଼ିଲା, ଅନୁଭବ ମହାନ୍ତିକୁ ଛାଡ଼ିଦେଲା ବିଜେଡ଼ି। ଏବେ ତାଙ୍କ ସ୍ତ୍ରୀ ହାତ ଧରିକି ନିର୍ବାଚନ ପାର ହେବା ପାଇଁ ଚାହୁଁଛି। ଏଠି ଯେଉଁ ପ୍ରକାର ଭାବେ ସେନସିଟିଭ ଜାଗା ବ୍ରହ୍ମପୁରରେ, କିଛି ଦିନ ସମବେଦନା ନାହିଁ ବିଧାୟକଙ୍କର। ଏଠି ଟିକେ ମାନେ ନିଜେ ଗୋଟେ ପିଲାଟା ହତ୍ୟା ହେଇଛି, ସେଇ ପଞ୍ଚାୟତରେ ଷ୍ଟାରକୁ ଆଣିକି ବୁଲଉଛନ୍ତି, ଅତି ନିନ୍ଦନୀୟ ଘଟଣା। ରାଜନୀତି ପାଇଁ ନୈତିକତା ହରେଇଲେଣି ବିଜେଡ଼ିର ନେତାମାନେ। ବହୁତ ଦୁଃଖ ଲାଗୁଛି ଏ ଘଟଣା। ନା, ଏଇଟା ଲୋକ ହସା କଥା, ତାଙ୍କ ଘରର କଳି ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି। ଆଜି ଅନୁଭବ ମହାନ୍ତି ନବୀନ ବାବୁଙ୍କର ଗେହ୍ଲା ପୁଅ ହେଇକି ଆସିଥିଲେ। ଯେତେବେଳେ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଗଲା, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଏବେ ବିଜେଡ଼ି ବର୍ଷା ପ୍ରିୟଦର୍ଶିନୀକୁ ଧରିକି ଚାଲିବାକୁ ଚାହୁଁଛି। ଇଏ ତାଙ୍କ ଭିତରେ ତାଙ୍କ ସମ୍ପର୍କ ସେଇଆ, ଏମାନେ ଲୋକଙ୍କୁ ଦେଖାଉଛନ୍ତି ଗୋଟେ, ଅଛନ୍ତି ଗୋଟେ। ଇଏ କଥା ସମସ୍ତେ ରାଜ୍ୟବାସୀ ସମସ୍ତେ ଜାଣୁଛନ୍ତି।